କଳା, ସଂସ୍କୃତି ଓ ଐତିହ୍ୟର ମାଟି ଜଗତସିଂହପୁର। ଝଙ୍କଡ଼ର ମା ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମାଟି ଜଗତସିଂହପୁର। ଆଉ ଏବେ ଜଗତସିଂହପୁର ଉତ୍ସବ ମୁଖର। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ପଡ଼ିଆଠାରେ ଚାଲିଛି ଏକବିଂଶତମ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା। ଆମ ପାଖରେ କିଛି ପୁସ୍ତକ ପ୍ରେମୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆପଣ କେଉଁଠୁ ଆସିଛନ୍ତି?
ଆମ ଘର ଏଇ ଜଗତସିଂହପୁର ଅଛି।
ଆପଣ କ'ଣ କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି। କଲଚରାଲ ଚାଲିଛି, ତା ସହିତ ବହୁତ ସାରା ଷ୍ଟଲ୍ ପଡ଼ିଛି। ମୁଁ ଏବେ ଅଛି ଯେ କୃଷ୍ଣମୂର୍ତ୍ତିଙ୍କ ବୁକ୍ସର ଷ୍ଟଲ୍ରେ। ବିଦ୍ୟାପୁରୀ ବି ବହୁତ ଭଲ ଭଲ ବୁକ୍ସ କଲେକ୍ସନ୍ ଆସିଛି। ବହୁତ ଭଲ ଲାଗୁଛି। ଜିଲ୍ଲାରେ ଏମିତି ପ୍ରୋଗ୍ରାମ୍ ହେବା ଦରକାର। ବହି ପ୍ରତି ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବା ଦରକାର, କାରଣ ଆଜିକାଲି ଡିଜିଟାଲ ଲାଇଫ୍ରେ ସେମାନେ ସବୁ ବୁକ୍ ଠାରୁ ଦୂରେଇ ଯାଉଛନ୍ତି। ତେଣୁ ବୁକ୍ ସହିତ ଯେତେ କ୍ଲୋଜନେସ୍ ସେମାନଙ୍କର ହେବ, ସେମାନଙ୍କ ଲାଇଫ୍ର ଡେଭଲପମେଣ୍ଟଟା ସେତେ ଅଧିକ ହେଇପାରିବ।
ଏବେ ଆମେ ଦେଖୁଥିଲେ ବହି ସହ ବନ୍ଧୁତା ରଖିବାଟା ଭଉଣୀ ଜଣେ କହୁଥିଲେ। ଏବେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ ଟିକେ କଥା ହେବା, ସିଧାସଳଖ ଡାଇରେକ୍ଟ କଥା ହେବା ତାଙ୍କ ସାଙ୍ଗରେ। ଆପଣ କେଉଁଠୁ ଆସିଛନ୍ତି?
ଜଗତସିଂହପୁରରୁ।
ଆପଣ କ'ଣ ଏନ୍ଜୟମେଣ୍ଟ କରୁଛନ୍ତି? କିଏ କିଏ ଆସିଛନ୍ତି?
ବହୁତ ଭଲ ଲାଗୁଛି। ମୁଁ ମୋ ସାଙ୍ଗ ଆମେ ପ୍ରାୟ ପ୍ରତିବର୍ଷ ଆସୁ। ଆଉ ଏ ଷ୍ଟଲ୍ ତ ଆର ବର୍ଷ ବି ଆମେ ଦେଖିଥିଲୁ, ବହୁତ ଭଲ କଲେକ୍ସନ୍ ବି ଆସିଛି। ବହୁତ ଭଲ ଲାଗୁଛି କଲଚର।
ସବୁ କିଣାକିଣି କରିସାରିଲେଣି?
ନାଇଁ, ଏବେ ଆମେ ଜଷ୍ଟ ଏଣ୍ଟ୍ରି କଲୁ ତ ବୁଲୁଛୁ, ଭଲ ଲାଗୁଛି।
କେଉଁ କେଉଁ କଲେକ୍ସନ୍ ବହି ଅଛି ଆପଣ?
ଭଲ ଜେ କୃଷ୍ଣମୂର୍ତ୍ତିଙ୍କର, ସେଠି ପ୍ରତିଭା ରାୟଙ୍କର ଓଡ଼ିଆରେ ବି ବହୁତ ଭଲ ଷ୍ଟଲ୍ ଅଛି, ଭଲ କଲେକ୍ସନ୍ ବି ଆସିଛି ବହିର। ବିଭୂତି ପଟ୍ଟନାୟକଙ୍କର ବହୁତ ଭଲ କଲେକ୍ସନ୍ ବି ଅଛି, ଆସି ଭଲ ଲାଗୁଛି। ଆଉ
ହଁ, ଏଇ ଜୟଗୁଡ଼ା।
ଆପଣ କିଏ କିଏ ଆସିଛନ୍ତି?
ମୋ ଆଉ ମୋ ପୁତୁରା।
କ'ଣ କିଣିଲେଣି ଏଠି ବହି?
ଏଇ ଇଂରାଜୀ ବହି କିଣିବି, ଓଡ଼ିଆ ବହି କିଣିବି।
ଆପଣ କେମିତି କ'ଣ ଏନ୍ଜୟମେଣ୍ଟ କରୁଛନ୍ତି ଏଠି?
ବହି ସବୁ ବିଭିନ୍ନ ପ୍ରକାଶନର ବହି ଯେହେତୁ ଆସିଛି, ଏଗୁଡ଼ିକ ଏକକାଳୀନ ଆମକୁ ସବୁ ମିଳେ ନାହିଁ। ଏଠି ସବୁ ଦେଖିକିରି ଭଲ ଭଲ ବହି, ଆଧ୍ୟାତ୍ମିକ ବହି ସବୁ ମିଳେ, ଦେଖିବାକୁ ମିଳେ, ପଢ଼ିବାକୁ ମିଳେ, କିଣିବାକୁ ମିଳେ। ତେଣୁ ଏଇଠୁ ଏଇ ପୁସ୍ତକ ମେଳା ଆମ ପାଇଁ, ଜଗତସିଂହପୁର ପୁସ୍ତକ ମେଳା ଆମ ପାଇଁ ସବୁଠୁ ଭଲ। ଏଇ ପୁସ୍ତକ ମେଳାରେ ଆମେ ଅନେକ ବହି କିଣିଥାଉ ବର୍ଷକ ପାଇଁ। ପୁଣି ଆର ବର୍ଷକୁ ପୁଣି ଅନେଇଥାଉ ଯେ ପୁଣି କେଉଁଦିନ ପୁସ୍ତକ ମେଳା ଆସିବ, ଆମେ ପୁଣି ସେଠୁ ବହି କିଣିବୁ।
ତେବେ ଆଉ ଜଣଙ୍କ ପୁସ୍ତକ ପ୍ରେମୀ ପାଖକୁ ଯିବା, ଆମେ ବର୍ତ୍ତମାନ ସିଧାସଳଖ କଥା ହେବା ତାଙ୍କ ସହିତ।
ମୁଁ ବାବଦରେ ଏରସମା ବ୍ଲକରୁ ଆସିଛି।
ବର୍ତ୍ତମାନ ଆପଣ କ'ଣ ଦେଖିଲେ, କ'ଣ?
ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟର ମୁଖ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲି। ଆଉ ଯାହା ହଉ, ବଡ଼ ଖୁସିର ବିଷୟ, ଆମ ଜିଲ୍ଲାରେ ଏଇଭଳି ଏକ ପୁସ୍ତକ ମେଳାର ଆୟୋଜନ ହେଇଛି। ଆମ ସମସ୍ତ ସାହିତ୍ୟିକ, ପାଠକ, ସବୁ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ଜ୍ଞାନ ପିପାସୁ, ସେମାନଙ୍କ ପାଇଁ ଏକ ଉପାଦେୟ କାର୍ଯ୍ୟକ୍ରମ। ଏବଂ ମୁଁ ଯାହା ବୁଲିକି ବର୍ତ୍ତମାନ ଦେଖିଲି, ପ୍ରାୟ ଲବ୍ଧ ପ୍ରତିଷ୍ଠିତ ଯେଉଁମାନେ ଧରନ୍ତୁ ବିଦ୍ୟାପୁରୀ ଆଉ ଗ୍ରନ୍ଥ ମନ୍ଦିର, ଏସବୁ ରେପୁଟେଡ଼ ବୁକ୍ ଷ୍ଟୋର୍, ପବ୍ଲିକେସନ୍ ସେମାନେ ସବୁ ପ୍ରାୟ ଆସିନାହାନ୍ତି। କିନ୍ତୁ ଯେତିକି ଆସିଛନ୍ତି, ଆମର ଜିଲ୍ଲାର ପାଠକମାନଙ୍କ ପାଇଁ ଯଥେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ବହି, ଉପାଦେୟ ବହି ସବୁ ଦେଖିବାକୁ ମିଳୁଛି।
ପୁଅର ପୁସ୍ତକ ବହି ଦରକାର ଥିଲା, ଗପ ବହି। ମୋତେ କହୁଥିଲା ଭୂତ ବହି ନେବା ପାଇଁ। ମୁଁ କହିଲି ନାଇଁ, ଭୂତ ବହି ମାନେ ନେଲେ ତୁ ଡରିବୁ। ସେଥିପାଇଁ କୁଇଜ୍ ବହି ଏବଂ ଗପ ବହି ମୁଁ ତା ପାଇଁ ନେଇଛି ଏଠୁ।
ଯାହାଦ୍ୱାରା ଆମେ ଉପକୃତ ହେଉଛୁ, ବହି ମାନେ ସବୁ ପାଉଛୁ, ଯାହାଦ୍ୱାରା କି ଆମେ ମାନେ ବହି ଦେଖିକି ଇଣ୍ଟରେଷ୍ଟେଡ଼ ହେଉଛୁ କି ବହି କିଣିବୁ, ଯାହାଦ୍ୱାରା ବହି ପଢ଼ିକି ଆମେ ନଲେଜ ଗ୍ରହଣ କରିବୁ।
ଆପଣ ସମାଜକୁ କ'ଣ କହିବେ?
ଏଇ ପୁସ୍ତକ ମେଳାକୁ ଆସନ୍ତୁ ଏବଂ ବହି ଦେଖନ୍ତୁ, କିଛି ନିଅନ୍ତୁ।
ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସିଧାସଳଖ ତାଙ୍କ ସହିତ କଥା ହେବା। ସେ ପୁସ୍ତକ ପ୍ରତି କ'ଣ ସ୍ନେହ ରହିଛି, ପୁସ୍ତକ କ'ଣ କିଣିଲେ, ବର୍ତ୍ତମାନ ସେ କେଉଁଠୁ ଆସିଛନ୍ତି, କେମିତି କ'ଣ ଏନ୍ଜୟମେଣ୍ଟ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ଆମେ ଆସିଛୁ ଜଗତସିଂହପୁର।
ଆଉ କିଏ କିଏ ଆସିଛନ୍ତି ଆପଣ?
ହଜବେଣ୍ଡ, ପୁଅ।
ଆପଣ କ'ଣ କିଣାକିଣି କଲେଣି?
ନାଇଁ, ଏବେ ଆସିଛ, ଜଷ୍ଟ ଆସିଲୁ ଆଉ କିଣିନୁ କିଛି।
ଆମ ଘର ଏଇଠି ପାଣିଶିଳା ଜଗତସିଂହପୁରରେ।
କେଉଁ କେଉଁ ପୁସ୍ତକ କିଣି ସାରିଲେଣି ଏବେ?
ପୁସ୍ତକ ଆମେ ତ କେବେ ବୁଲିବାକୁ ପାଇନୁ। ଆମର ଏଠି କାମ ବହୁତ ରହୁଛି, ଭିତରେ ସବୁ କାମ କରିବା ପାଇଁ ରହୁଛି। ତ ଏବେ ଆମେ ବୁଲିକି ଦେଖୁଛୁ, ଭଲ ଭଲ ବହି ସବୁ ପଡ଼ିଛି।
ଆମ ସହିତ ଆଉ ଜଣେ ବହି ବିକ୍ରେତା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ତାଙ୍କର କେମିତି କ'ଣ ଚାଲିଛି। ଆଜ୍ଞା, ଆପଣଙ୍କ ବେପାର କେମିତି କ'ଣ ଚାଲିଛି?
ଏ କାଲିଠୁ ତାର 15 ତାରିଖରୁ ତ ଆରମ୍ଭ ହେଲା, କିନ୍ତୁ ଏ ଲୋକ ଗହଳି ହେଇନାହାନ୍ତି। ଲୋକ ଗହଳି ହେଲେ ଯାହା ଜଣାପଡ଼ିବ ଆଉ।
କେଉଁ କେଉଁ ବହି ଯିବାର ଆପଣ ଆଶା ରଖୁଛନ୍ତି?
ଆମର ତ ବିଶେଷ କରି ଓଡ଼ିଆ ସାହିତ୍ୟ ଉପରେ ଆଧାରିତ ବହି। ଓଡ଼ିଆ ସାହିତ୍ୟ ବହି ପଢ଼ିଲା ଭଳିଆ ଲୋକ କାହିଁ ସେମିତି ଜଣାପଡ଼ୁନାହାନ୍ତି। ଦେଖାଯାଉ କ'ଣ ହେଉଛି, ଆଉ ତ 4-5 ଦିନ ଅଛି, ତା ଭିତରେ ଯଦି ଭଲ ହେବ ହେବ।
ଆପଣ କେଉଁଠୁ ଆସିଛନ୍ତି?
ବାଦାମବାଡ଼ିରୁ।
ଜଗତସିଂହପୁରରୁ ତନ୍ମୟ ପଣ୍ଡା, PPL news.